How to earn money in Odisha. ଆପଣ ଘରେ ବସିକି ଚିନ୍ତା ଏବେ କରୁଛନ୍ତି କେମିତି ରୋଜଗାର କରିବେ। ଓକେ, ଗ୍ରାଜୁଏସନ୍ ସରିଗଲାଣି, ବଟ୍ ବସିଛନ୍ତି କେମିତି ପାର୍ଟ ଟାଇମ୍ ରୋଜଗାର କରିବେ କିମ୍ବା ଫୁଲ୍ ଟାଇମ୍ ରୋଜଗାର କରିବେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୋର୍ସେସ୍ ଆପଣ ପାଉନାହାନ୍ତି। ଯଦି ସେଭଳିଆ ସିଚୁଏସନ୍ରେ ଅଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ କ୍ଲିୟର ହେଇଯିବେ, ଗୋଟିଏ ଆପଣଙ୍କର ସୋର୍ସ ପାଇବେ, ଗୋଟେ ଆଇଡ଼ିଆ ପାଇବେ କି ଆପଣ ଓଡ଼ିଶା ଭିତରେ ରହିକି କେମିତି ରୋଜଗାର କରିବେ ଏବଂ ମନ୍ଥଲି ଯେତିକି ଟଙ୍କା ଆପଣଙ୍କର ଦରକାର ଅଛି, ତାଠାରୁ ଅଧିକ ମଧ୍ୟ ଆପଣ ଚାହିଁଲେ ରୋଜଗାର କରିପାରିବେ। ତା ସହିତ ମୁଁ କହିବି ଆପଣ କେମିତି ୱାର୍କ ଫ୍ରମ୍ ହୋମ୍ କରିବେ, ତା ସହିତ ମଡର୍ଣ୍ଣ ଅପରଚ୍ୟୁନିଟି ଦ୍ୱାରା କେମିତି ରୋଜଗାର କରିବେ, ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ଦ୍ୱାରା ଯାହା ବି ଆସୁଛି ତାକୁ ନେଇକି ମଧ୍ୟ କେମିତି ରୋଜଗାର କରିବେ, ତାକୁ ମଧ୍ୟ ଭିଡ଼ିଓରେ ମୁଁ ଏକ୍ସପ୍ଲେନେସନ୍ କରିବି, ଆପଣମାନେ ବୁଝିପାରିବେ। ସୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଶେଷ ପର୍ଯ୍ୟନ୍ତ। ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା, let's go. Show ଦେଖନ୍ତୁ, Odisha offers various opportunity to earn money. ଆପଣ ଦେଖନ୍ତୁ, ଓଡ଼ିଶାର ଏମିତି ଗୋଟିଏ ଆମର ରାଜ୍ୟ ଯେଉଁଠିକି ବହୁତ ସାରା ଅପରଚ୍ୟୁନିଟି ଅଛି ଆପଣଙ୍କୁ ରୋଜଗାର କରିବା ପାଇଁ, ଡିପେଣ୍ଡିଂ ଅନ୍ your skill. କିନ୍ତୁ ସେଇଟା ଆପଣଙ୍କୁ ନିର୍ଭର କରୁଛି ଆପଣଙ୍କର ସ୍କିଲ୍, ଆପଣ କ'ଣ ଜାଣିଛନ୍ତି, ଇଣ୍ଟରେଷ୍ଟ, ଆପଣଙ୍କର ସେଥିପ୍ରତି ଇଣ୍ଟରେଷ୍ଟ ଅଛି କି ନାହିଁ। ଓକେ, ଆପଣଙ୍କର ଯେଉଁ ଦକ୍ଷତା ଅଛି, ସେଇ ଦକ୍ଷତା ଅନୁସାରେ ଆପଣଙ୍କର ଅପରଚ୍ୟୁନିଟି ଅଛି ଓଡ଼ିଶାରେ। And resources, here are some ways to consider. ମୁଁ ଆପଣଙ୍କୁ କହିବି, କିଛିଟା ଆପଣଙ୍କୁ ୱେଜ୍ କହିବି, ଯେଉଁ ୱେଜ୍ ମାଧ୍ୟମରେ ଆପଣଙ୍କର ସ୍କିଲ୍ ଯଦି ତାକୁ ମ୍ୟାଚ୍ କରୁଛି, ଆପଣ ଯଦି ଇଣ୍ଟରେଷ୍ଟ ରହୁଛି, ଆପଣ ଚାହିଁଲେ ସେଠି ରୋଜଗାର କରିପାରିବେ। ଫାର୍ଷ୍ଟ ହେଉଛି ଆପଣଙ୍କର ଟ୍ରାଡିସନାଲ୍ ଅକୁପେସନ୍, ମୁଁ ତା ବିଷୟରେ ଏକ୍ସପ୍ଲେନେସନ୍ କରିବି। ସେକେଣ୍ଡ ହେଉଛି ମଡର୍ଣ୍ଣ ଅପରଚ୍ୟୁନିଟି, ତା ଥାର୍ଡ଼ ହେଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍, ଦେନ୍ ହେଉଛି ଆପଣଙ୍କର ଅଦର ଅପରଚ୍ୟୁନିଟି। ଏଇସବୁ ଅପରଚ୍ୟୁନିଟି ବିଷୟରେ ମୁଁ ଆଜି ଏକ୍ସପ୍ଲେନେସନ୍ କରିବି। ଓକେ, ତ ଫାର୍ଷ୍ଟ ହେଉଛି ଦେଖନ୍ତୁ ଟ୍ରାଡିସନାଲ୍ ଅକୁପେସନ୍। ଟ୍ରାଡିସନାଲ୍ ଅକୁପେସନ୍ କ'ଣ? ଦେଖନ୍ତୁ, ଫାର୍ଷ୍ଟ ହେଉଛି ଟ୍ରାଡିସନାଲ୍ ଆମେ ଯାହା ବି ରୋଜଗାର ଏବେ କରୁଛନ୍ତି, ବର୍ତ୍ତମାନ ମଡର୍ଣ୍ଣ ଉପରେ ଯାଉଛି। ବଟ୍ ଆ ପୂର୍ବରୁ ଟିକେ ପଳାଅ, ତା ପୂର୍ବରୁ ସବୁ ଟ୍ରାଡିସନାଲ୍ ୱେରେ ସବୁ ରୋଜଗାର କରୁଥିଲେ। ଆଜିକା ଡେଟ୍ରେ ଏମିତି ବର୍ତ୍ତମାନ ସିଚୁଏସନ୍ ଆସିଗଲାଣି, ତ କିଛି ଲୋକ ବି ଟ୍ରାଡିସନାଲ୍ ଇନକମ୍ ପଛରେ ବର୍ତ୍ତମାନ ଗୋଡ଼େଇଲେଣି। କାହିଁକି ନା ଟ୍ରାଡିସନାଲ୍ ଇନକମ୍ର ବର୍ତ୍ତମାନ ଡିମାଣ୍ଡ ହାଇ ହେବାକୁ ଯାଉଛି। ଯେମିତି ଏକ୍ଜାମ୍ପଲ୍ ମୁଁ ଦେଉଛି ଏଗ୍ରିକଲଚର। ଦେଖନ୍ତୁ, ବର୍ତ୍ତମାନ ପପୁଲେସନ୍ କେତେ ଅଧିକ ହେଲାଣି, ଜନସଂଖ୍ୟା ବୃଦ୍ଧି ହେଇଗଲାଣି। ସମସ୍ତେ ଚାହୁଁଛନ୍ତି ବଡ଼ ହେଲା ପରେ ବାହାରକୁ ଯାଇକି ରୋଜଗାର କରିବେ। କି ପଳାଇବ ବାଙ୍ଗାଲୋର ପଳାଇବ, କି ତାମିଲନାଡ଼ୁ ପଳାଉଛନ୍ତି, ମୁମ୍ବାଇ କିଏ ପଳାଉଛନ୍ତି, କି ଭୁବନେଶ୍ୱର ଟାଉନ୍ ଉପରକୁ ପଳାଉଛନ୍ତି, ଗାଁ ଛାଡ଼ିକି ପଳାଉଛନ୍ତି, ହଁ ନା ନାହିଁ? ତ ବିଭିନ୍ନ ପ୍ରକାର ଚାକିରି ପଛରେ ଗୋଡ଼େଇ ଗୋଡ଼େଇ ବିଭିନ୍ନ ଟାଉନକୁ ପଳାଉଛନ୍ତି। ବଟ୍ ଦେଖିବେ, ସେଇ ଲୋକମାନେ ବଞ୍ଚିବା ପାଇଁ କ'ଣ ଦରକାର? ଖାଦ୍ୟ ଦରକାର। ତ ଖାଦ୍ୟ ଆସିବ କେଉଁଠୁ? ଏଗ୍ରିକଲଚର କଲେ ହିଁ ଆସିବ ନା। ତ ବର୍ତ୍ତମାନ ଡେଟ୍ରେ ଦେଖନ୍ତୁ, ଯଦି ଆମେ 10 ବର୍ଷ ତଳୁ, 15 ବର୍ଷ ତଳକୁ ପଳାଉଛେ, ତ ସେତେବେଳେ ଯଦି ଆଳୁ କେଜି ଦେଖନ୍ତୁ, ବାଇଗଣ କେଜି ଦେଖନ୍ତୁ, କେତେ ରେଟ୍ କମ୍ ଥିଲା, କାହିଁକିନା ସେତେବେଳେ ଅଧିକ ପରିମାଣରେ ଚାଷ କରାଯାଉଥିଲା। ତ ବର୍ତ୍ତମାନ ଦେଖନ୍ତୁ, ସେହି ଚାଷ କରୁଥିବା ଲୋକମାନେ ବର୍ତ୍ତମାନ ବାହାରକୁ ପଳେଇଲେଣି ରୋଜଗାର କରିବା ପାଇଁ। ତ ବର୍ତ୍ତମାନ ସବୁ ପଡ଼ିଆ। ତ ସେହି ଅନୁସାରେ ଆମେ ଯଦି ଦେଖିବା, ଚାଷ ଜମି ବର୍ତ୍ତମାନ ଚାଷର ପରିମାଣ ବା ଏଗ୍ରିକଲଚର ଜନସଂଖ୍ୟା ହାରରେ ବର୍ତ୍ତମାନ କମି କମି ଗଲାଣି। ତ ବର୍ତ୍ତମାନ ଡେଟ୍ରେ ଆପଣଙ୍କର ବେଷ୍ଟ ବିଜନେସ୍ ହେବ, ଯଦି ଯେଉଁମାନେ ଆକ୍ଚୁଆଲି ରିଏଲ୍ ଚାହୁଁଛନ୍ତି ଆକ୍ଚୁଆଲି ରୋଜଗାର କରିବା ପାଇଁ, ସବୁଠୁ ରୋଜଗାର କରିବା ପାଇଁ, ତାହେଲେ ସେ ହେଉଛି ଏଗ୍ରିକଲଚର। ଆପଣ ବଡ଼ ଧରଣର ଗୋଟେ ଏଗ୍ରିକଲଚର, ଯଦି ଆପଣଙ୍କ ପାଖରେ ଅଧିକ ଜମି ଅଛି, ତାହେଲେ ଏଗ୍ରିକଲଚର ଆପଣ ଫସଲ କରନ୍ତୁ। ଯେମିତିକି ଆପଣଙ୍କ ଓଡ଼ିଶାରେ ରାଇସ୍ ହେଉଛି, ହ୍ୱିଟ୍ ହେଉଛି, ଆପଣ ଗହମ ହେଉଛି, ଧାନ ହେଉଛି ଏବଂ ଭେଜିଟେବୁଲ୍ସ, ଏଗୁଡ଼ିକ ଆପଣଙ୍କର ମଧ୍ୟ ଚାଷ କରିକି ବହୁତ ଗୁଡ଼ିଏ ରୋଜଗାର କରିପାରିବେ। ନୁହେଁ ଯେ ଛୋଟ ଛୋଟ ବେପାର କଥା ମୁଁ କହୁଛି, ଆପଣଙ୍କୁ ଯାହା କରିବେ ବଡ଼ ଧରଣର କରିବେ। ଯେମିତିକି ଧାନ ଯଦି କରୁଛନ୍ତି, ଧାନ ନିଜର ଖାଇବା ସହିତ ଆପଣଙ୍କର ଟ୍ରକ୍ ଟ୍ରକ୍ ଯେମିତି ଆପଣ ସେଲ୍ କରିପାରୁଥିବେ, ହ୍ୱିଟ୍ ଗହମ ସେମିତି ସପ୍ଲାଏ କରିପାରୁଥିବେ, ତା ସହିତ ଭେଜିଟେବୁଲ୍ ଆପଣଙ୍କର ଯେମିତି ଟୋଟାଲ୍ ମାର୍କେଟକୁ କଭର କଲା ଭଳିଆ ଆପଣଙ୍କର ମଧ୍ୟ ସପ୍ଲାଏ କରୁଥିବେ, ସେଇଭଳିଆ ଆପଣଙ୍କର କରିବାର ଅଛି। ଓକେ, ତା ସହିତ ହେଉଛି ଆପଣଙ୍କର କ'ଣ? ଫିସିଂ। ଫିସିଂ ଗୋଟେ ଦେଖନ୍ତୁ ବହୁତ ବଢ଼ିଆ ଆଇଡ଼ିଆ ଗୋଟେ। ଏଇଟା ମୁଁ ଟ୍ରାଡିସନାଲ୍ କଥା କହୁଛି, ତାପରେ ମଡର୍ଣ୍ଣ ଉପରକୁ ଆସିବି। ଆପଣମାନେ ଯଦି ଚାହୁଁଛନ୍ତି ଏଇଟା ଗୋଟେ ବେଷ୍ଟ we, ଯେଉଁ ଏଜ୍ ଯେଉଁମାନେ ହେଇଗଲାଣି ଆଉ ଚାହୁଁନାହାନ୍ତି ବାହାରକୁ ଯିବା ପାଇଁ, ତ ଏଇଟା ବଢ଼ିଆ ହେବ। ଓକେ, ତାପରେ ଦେଖନ୍ତୁ ଫିସିଂ। ଫିସିଂରେ ଆପଣ କ'ଣ କରିବେ ଦେଖନ୍ତୁ, with long coast line, Odisha offers opportunity for fishing and sea food export. ବର୍ତ୍ତମାନ ଦେଖନ୍ତୁ, ଏବେ ଦିନେ ମୁଁ ଗୋଟେ କଥା କହୁଛି, ମୁଁ ବି ଯାଇଥିଲି ଗଞ୍ଜାମ। ଗଞ୍ଜାମରେ ମୋତେ ଜଣେ କହିଲେ, ଆଜ୍ଞା ଦେଖନ୍ତୁ, ଆମର ଏଇଠି ସମୁଦ୍ରରୁ ସବୁ ବର୍ତ୍ତମାନ ସି ଫୁଡ଼୍, ଆପଣଙ୍କ ସି ଫିସ୍ ଗୁଡ଼ିକ ଆପଣଙ୍କର ବହୁତ ଶସ୍ତାରେ ଆମେ ମିଳୁଛି। ଯେମିତି ମାର୍କେଟରେ ଯେତିକି ମିଳୁଛି, ତାଠୁ ବହୁତ ଶସ୍ତାରେ ମିଳୁଛି। ଆପଣମାନେ ନେଇକି ସେଠିକି ଆପଣଙ୍କ ଏରିଆରେ ମାର୍କେଟ ବା ଆପଣଙ୍କର ବିଜନେସ୍ ଷ୍ଟାର୍ଟ କରନ୍ତୁ। ତ ଆପଣ ଚାହିଁଲେ କ'ଣ କରିପାରିବେ? ଏକ୍ସପୋର୍ଟିଂ କରିପାରିବେ। ଆପଣଙ୍କ ପାଖରେ ଯଦି ପଇସା କିଛି ଅଛି, ତାକୁ ଇନଭେଷ୍ଟମେଣ୍ଟ କରିକି ଆପଣଙ୍କର ସେପଟ ଯେଉଁ ଏରିଆରେ ଆପଣଙ୍କର ଅଧିକ ପରିମାଣରେ ମାଛ ଚାଷ କରାଯାଉଛି, ସେଠୁ ଆଣିକି ଆପଣଙ୍କ ଏରିଆରେ ସବୁ ଦୋକାନମାନଙ୍କରେ ଆପଣଙ୍କୁ ମଧ୍ୟ ଲଗେଇ ପାରିବେ। ତ ଇଏ ଗୋଟେ ବିଜନେସ୍। କିମ୍ବା ବର୍ତ୍ତମାନ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ମାଧ୍ୟମରେ ବହୁତ ବିଭିନ୍ନ ପ୍ରକାର ସବୁ ସହାୟତା ମିଳୁଛି ଆପଣଙ୍କର ସବୁ। ଆପଣ କ'ଣ କରିବେ? ସବୁ ପୋଖରୀ ନିର୍ମାଣ କରିବା ପାଇଁ ବର୍ତ୍ତମାନ ପଇସା ଆସୁଛି, ତାକୁ ଆପଣ ଲାଗିକି ପୋଖରୀ ଆଣନ୍ତୁ ଏବଂ ସେଠି ମଧ୍ୟ ଆପଣ ମାଛ ଚାଷ କରନ୍ତୁ। ବେଷ୍ଟ ବିଜନେସ୍ ଇଏ ଗୋଟେ ହେବ ଯଦି ଆପଣ ଚାହିଁବେ ଫିସିଂ କରିପାରିବେ ଘରେ ରହିକି, ଯେଉଁମାନେ ଗୋଟେ ଏଜେଡ଼ ହେଇଗଲେଣି। ଓକେ, ତାପରେ ହେଉଛି ଆପଣଙ୍କର ହ୍ୟାଣ୍ଡିକ୍ରାଫ୍ଟ। ହ୍ୟାଣ୍ଡିକ୍ରାଫ୍ଟ ମାନେ କ'ଣ ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ ହ୍ୟାଣ୍ଡିକ୍ରାଫ୍ଟ ଆପଣ ଯଦି Odisha is famous for its handicraft such as ଆପଣଙ୍କର ପଟ୍ଟଚିତ୍ର ଚିତ୍ର ହେଇଗଲା, ପାମ୍ ଲିଫ୍ ଏନଗ୍ରେଭିଂ ହେଇଗଲା ଆପଣଙ୍କର, ଆଣ୍ଡ ଡୋକ୍ରା ହେଇଗଲା। You can earn money by creating and selling these handicraft. ବିଭିନ୍ନ ପ୍ରକାର, ଯେମିତିକି ଏବେ ଲାଷ୍ଟଲି ଆପଣ ଦେଖିଥିବେ ୟୁଟ୍ୟୁବ୍ ଚ୍ୟାନେଲରେ ଗ୍ୟାଲେକ୍ସି କ'ଣ ଏମିତି କ୍ରାଫ୍ଟ ଗ୍ୟାଲେରୀ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଜଣେ ଅଛନ୍ତି, ଜଣେ ଭଉଣୀଙ୍କର। ତ ଦେଖନ୍ତୁ, ତାଙ୍କ ପାଖରେ ସେ ଆଗରୁ ସିଟି କରିଥିଲେ। ତ ସିଟି କରିସାରିଲା ପରେ ବହୁତ ଦିନ ବସିଥିଲେ, ଜବ୍ ପାଉନଥିଲେ। ତ ସେ ତାଙ୍କ ଗୋଟେ ଆଇଡ଼ିଆ ଆସିଲା କି କେମିତି ବର୍ତ୍ତମାନ ୟୁଟ୍ୟୁବ୍ରେ ରୋଜଗାର କରିବେ। ତ ମୁଁ ତା ଉପରକୁ ଆସିବି, ୟୁଟ୍ୟୁବ୍ରେ କେମିତି ରୋଜଗାର କରିବା ତା ଉପରକୁ ମଧ୍ୟ ଆସିବି, ସେଇଟା ଲାଷ୍ଟ ସେସନ୍ ରହିବ। ତ ସେ କ'ଣ କଲେ?
ବିଭିନ୍ନ ପ୍ରକାର ସବୁ ଆବର୍ଜନା ଗୁଡ଼ିକ ରହିଲା, ଯେଉଁଟାକି ଅଦରକାରୀ ଜିନିଷ ଆପଣମାନେ ଭାବୁଛନ୍ତି, ସେଇ ଅଦରକାରୀ ଜିନିଷ ଗୁଡ଼ିକୁ ବ୍ୟବହାର କରିକି ବିଭିନ୍ନ ପ୍ରକାର ସାମଗ୍ରୀ ସେ ତିଆରି କଲେ, କ୍ରାଫ୍ଟ ଜିନିଷ ତିଆରି କଲେ। ତାକୁ ବର୍ତ୍ତମାନ ନେଇକି ସେମାନେ କ'ଣ ସେଲ୍ ବି କରିପାରୁଛନ୍ତି। ଡିମାଣ୍ଡ ମଧ୍ୟ ବଢ଼ିଗଲାଣି। ବର୍ତ୍ତମାନ ଦେଖନ୍ତୁ, ଯେତେ ଯେତେ ପୁରୁଣା ଜିନିଷ ଆପଣ ବର୍ତ୍ତମାନ ମାର୍କେଟକୁ ଛାଡ଼ିବେ, ବର୍ତ୍ତମାନ ଡିମାଣ୍ଡ ସେତେ ବର୍ତ୍ତମାନ ବଢ଼ିଲାଣି। କାହିଁକିନା ଲୋକ ସେଗୁଡ଼ା ବର୍ତ୍ତମାନ ଖୋଜୁଛନ୍ତି ଯେ ପୁରୁଣା ଜିନିଷ କ'ଣ ରହିଛି। ସୋ ବୁଝିପାରୁଛନ୍ତି, ଯଦି ଆପଣଙ୍କ ପାଖରେ ସେ ଦକ୍ଷତା ଅଛି, ଆପଣମାନେ କ୍ରାଫ୍ଟ ଜିନିଷ କରିକି ମଧ୍ୟ, ହ୍ୟାଣ୍ଡିକ୍ରାଫ୍ଟ ଜିନିଷ କରିକି ମଧ୍ୟ ଆପଣ ଦେଖନ୍ତୁ ଷ୍ଟଲ୍, ଆପଣ ଯେଉଁ ମହୋତ୍ସବ ଗୁଡ଼ିକ ଯାଉଛନ୍ତି, ମହୋତ୍ସବ ଗୁଡ଼ିକରେ ବିଭିନ୍ନ ପ୍ରକାର ସବୁ ଷ୍ଟଲ୍ ପଡ଼ିଛି। ସେ ଷ୍ଟଲ୍ରେ ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଗୁଡ଼ା ସବୁ ରହୁଛି, କେତେ କେତେ ଟଙ୍କା ସେ ବିଜନେସ୍ କରୁଛନ୍ତି। ତ ଆପଣମାନେ ଚାହିଁଲେ ସେଇଟା ବି କରିପାରିବେ। କ୍ଲିୟର? ତ ଇଏ ଥିଲା ଆପଣଙ୍କ ଟ୍ରାଡିସନାଲ୍ ଅକୁପେସନ୍ କଥା। ତାପରେ ଏବେ ଯିବା ମଡର୍ଣ୍ଣ ଅପରଚ୍ୟୁନିଟି। ମଡର୍ଣ୍ଣ ଅପରଚ୍ୟୁନିଟି ମାନେ ବର୍ତ୍ତମାନ ଡେଟ୍ରେ ଆପଣଙ୍କର କ'ଣ ଚାଲିଛି, କେମିତି ଆପଣ ରୋଜଗାର କରୁଛନ୍ତି। ଫାର୍ଷ୍ଟ ହେଉଛି IT and software. ସବୁଠୁ ମୋଷ୍ଟ ଦେଖନ୍ତୁ, IT and software କ'ଣ? Bhubaneswar, the capital city, a growing IT sector. ଆପଣ ଦେଖିବେ, ଯେଉଁ କ୍ୟାପିଟାଲ ଆମର ରହୁଛି ଭୁବନେଶ୍ୱର, ସେଇଟା ଗୋଟେ IT sector, Yes ନା? ସବୁ ଇନଫର୍ମେସନ୍ ଟେକ୍ନୋଲୋଜି, ସବୁ ଟେକ୍ନୋଲୋଜି ମାଧ୍ୟମରେ ହିଁ ସବୁ ହେଉଛି। ଆପଣ ଯେଉଁ ଅଫିସକି ଯାଆନ୍ତୁ, ଟେକ୍ନୋଲୋଜି ମାଧ୍ୟମରେ ହିଁ ସବୁ ହେଉଛି। You can work as a software developer. ଆପଣ ଯଦି ସେଇ ସଫ୍ଟୱେୟାରକୁ ମେଣ୍ଟେନ୍ କରିବା ପାଇଁ ଆପଣ ଯଦି ସଫ୍ଟୱେୟାର ଡେଭଲପର ହେଇପାରିବେ, କିମ୍ବା ଆପଣ ଗୋଟେ ଜଣଙ୍କ ଟେଷ୍ଟର ହେଇପାରିବେ, କିମ୍ବା ଅର୍ IT consultant ହେଇପାରିବେ। ଆପଣ ବୁଝିପାରୁଛନ୍ତି ତ? ଦେଖ, ଆପଣ IT sector ଯଦି ନଲେଜ ଅଛି ବା ସ୍କିଲ୍ ଅଛି, ଆପଣ IT sector ମଧ୍ୟ କାମ କରିପାରିବେ। ଦେନ୍ ହେଉଛି ଆପଣଙ୍କ ଟୁରିଜିମ୍। ଟୁରିଜିମ୍ କଥା ସାର୍ କ'ଣ? ଏଠି ଟୁରିଜିମ୍କୁ ଆମେ ବୁଲିବୁ ଖାଲି? ଆମେ କ'ଣ ଟୁରିଜିମ୍ ଯାଇ ବୁଲିଲେ କ'ଣ ରୋଜଗାର ହେବ? ଦେଖନ୍ତୁ, ଟୁରିଜିମ୍ ମାନେ ଟ୍ରାଭେଲିଂ ଏଜେନ୍ସି ଆପଣ ଏଠି କରିବେ। ଓଡ଼ିଶା ଏମିତି ଗୋଟେ ରାଜ୍ୟ ଯେଉଁଠି ଆପଣ ଦେଖନ୍ତୁ, Odisha has a rich cultural heritage and natural beauty. ଆପଣ ଏଠି ସବୁ ଦେଖିବାକୁ ପାଇବେ, making tourism a growing industry. You can start a travel agency. ଆପଣ ଟ୍ରାଭେଲ୍ ଏଜେନ୍ସି ଦେଖନ୍ତୁ, ଟ୍ରାଭେଲ୍ ମନେ ଗାଁ କଥା ମୁଁ କହୁଛି, ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ଆପଣଙ୍କ ଗାଁର ଲୋକ ବାହାରୁଛନ୍ତି, ବର୍ତ୍ତମାନ ୱିଣ୍ଟର ସିଜନ୍ ଆସିଗଲା। ୱିଣ୍ଟର ସିଜନ୍ ତ ମ୍ୟାକ୍ସିମମ୍ ତ ଆପଣ ଯାଆନ୍ତି ସବୁ ପିକନିକ୍, ଟୁରିଷ୍ଟ ସବୁ ଯାଆନ୍ତି। ତ ସମସ୍ତେ ଟ୍ରାଭେଲ୍ କରିବାକୁ ଗଲେ ସେମାନେ କ'ଣ ଯେମିତି ହେଲେ କ'ଣ ଚାଲିକି ଯିବେ କି? ପର୍ସନାଲ୍ କାର୍ ଯଦି କାହାର ଅଛି ତ ସେମାନେ ଯିବେ, ବାକି ତ କ'ଣ କରିବେ? ଯେମିତି ହେଲେ ଗୋଟେ ଟ୍ରାଭେଲ୍ ବୁଝିବେ, ଯେଉଁଠି ଗୋଟେ ବୋଲେରୋ ବୁଝିବେ, ଗୋଟେ ବସ୍ ବୁଝିବେ। ତ ଆପଣ ଯଦି ଟ୍ରାଭେଲ୍ ଏଜେନ୍ସି କାମ କରୁଛନ୍ତି, ଆପଣ ଇନଭେଷ୍ଟମେଣ୍ଟ କରି ବସ୍ କିଣିବାର ନାହିଁ କି ଆପଣ ଇନଭେଷ୍ଟମେଣ୍ଟ କରିକି ଆପଣଙ୍କୁ ବୋଲେରୋ କିଣିବାର ନାହିଁ। ବଟ୍ ଆପଣଙ୍କ ଏଜେନ୍ସି ସେଇ ମାଲିକମାନଙ୍କ ସହିତ, ବସ୍ ମାଲିକଙ୍କ ସହିତ, ସେଇ ବୋଲେରୋ ମାଲିକଙ୍କ ସହିତ ଆପଣ କଣ୍ଟାକ୍ଟ ରହିବ। ଏଜେନ୍ସି ଆପଣଙ୍କ ପାଖରେ ରହିବ, ଗୋଟେ ଟ୍ରାଭେଲ୍ ଏଜେନ୍ସି ରହିବ, କୋଉଠି ରହିବ, ଆପଣଙ୍କ ଦ୍ୱାରା ସେ ବସ୍ ଗୁଡ଼ିକ ଯିବ ବା ସେଇ ଟ୍ରାଭେଲ୍ ଆପଣଙ୍କର ଟ୍ରାଭେଲର ଗୁଡ଼ିକ ଯିବ। ସୋ ଆପଣ ସେଠୁ ମଧ୍ୟ ମୋଟା ଅଙ୍କର ପଇସା ବି ପାଇପାରିବେ। ଏମିତି ବିଜନେସ୍ ମାର୍କେଟରେ ବହୁତ ଚାଲିଛି। ଆପଣ ଦେଖନ୍ତୁ, ଯଦି ଆମେ ଟ୍ରାଭେଲ୍ ଏଜେନ୍ସି କହିବା, ପୁଳା ପୁଳା ଟ୍ରାଭେଲ୍ ଏଜେନ୍ସି ବର୍ତ୍ତମାନ ଆମେ ଓଡ଼ିଶାରେ ପାଇବା। ଆପଣମାନେ ଦେଖନ୍ତୁ, ଫଲୋ କରନ୍ତୁ ଟ୍ରାଭେଲ୍ ଏଜେନ୍ସି କେମିତି କରୁଛନ୍ତି। ଯଦି ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି, ସବୁ ଜିନିଷ ପ୍ରଥମରୁ ମୁଁ କହିଛି, ସ୍କିଲ୍ ଆଉ ଇଣ୍ଟରେଷ୍ଟ ଦରକାର। ଆପଣଙ୍କର ଯଦି ଇଣ୍ଟରେଷ୍ଟ ନାହିଁ କରିବେନି, କି ଯଦି ସ୍କିଲ୍ ନାହିଁ ମଧ୍ୟ କରିବେନି, ହଇରାଣ ହେଇଯିବେ। ବୁଝିପାରିଲେ କି? ତାପରେ ହେଉଛି ଇ କମର୍ସ। ଇ କମର୍ସରେ ଆପଣଙ୍କର କ'ଣ ଆସିବ ଦେଖନ୍ତୁ। With the rise of online shopping, ଆପଣ ଅନଲାଇନ୍ ସପିଂ, ଇ କମର୍ସ ମାଧ୍ୟମରେ ଦେଖନ୍ତୁ, ପୁରା ଇଜି ଇଜି ମୁଁ କହୁଛି ଆପଣଙ୍କୁ, ପୁରା ମୋଟା ଭିତରକୁ ମୁଁ ଯାଉନି। ଆପଣ ଯଦି କୌଣସି ବିଜନେସ୍ କରୁଛନ୍ତି, ଆପଣଙ୍କ ପାଖରେ ଯଦି କିଛି ପ୍ରଡ଼କ୍ଟ ଅଛି, ସେଲ୍ କରୁଛନ୍ତି, ଆପଣ ଇ କମର୍ସ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ଆପଣଙ୍କ ପ୍ରଡ଼କ୍ଟ ଗୁଡ଼ିକୁ ସେଲ୍ କରିପାରିବେ। ଆଉ ଘରେ ବସି ଦେଖନ୍ତୁ, ସବୁଠୁ ବେଷ୍ଟ ହେଉଛି ଆପଣ ମାର୍କେଟିଂ କରୁଛନ୍ତି, ଫିଜିକାଲ ବୁଲୁଛନ୍ତି, ଯେତିକି ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ଯଦି ଅନଲାଇନ୍ କରୁଛନ୍ତି ସେଇ କାମଟାକୁ, ଆପଣ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ସେଇ ଜିନିଷଟା ଆପଣ ପହଞ୍ଚେଇ ପାରୁଛନ୍ତି। ତ ଏଇଟା ହେଉଛି ବେଷ୍ଟ ବିଜନେସ୍ ହେବ, ଯେଉଁଟାକି ଆପଣଙ୍କର ଇ କମର୍ସ ବିଜନେସ୍ ଯଦି ଆପଣଙ୍କର କରୁଛନ୍ତି। ଲାଇକ୍ ଆପଣଙ୍କର କ'ଣ ହେବ, କ'ଣ କ'ଣ ଆପଣ କରିବେ? ଯେମିତି ହ୍ୟାଣ୍ଡିକ୍ରାଫ୍ଟ ହେଇଗଲା, ଆପଣ ଟେକ୍ସଟାଇଲ୍ ହେଇଗଲା, ଫୁଡ୍ ଆଇଟମ୍ସ ହେଇଗଲା। ବର୍ତ୍ତମାନ ଦେଖୁନାହାନ୍ତି, ଫୁଡ୍ ଆଇଟମ୍ସ ଯେମିତି ଆପଣ ଏକ୍ଜାମ୍ପଲ୍, ମୁଁ ତ ଜୋମାଟୋ କରି ଆପଣଙ୍କୁ ଜୋମାଟୋ ଭଳିଆ କହିବାକୁ ମାନେ କରିବାକୁ କହୁନି କି ଆପଣଙ୍କୁ ସ୍ୱିଗି ଭଳିଆ କରିବାକୁ କହୁନି, ବଟ୍ ଦେଖନ୍ତୁ ଏକ୍ଜାମ୍ପଲ୍ ମାର୍କେଟରେ କି ବର୍ତ୍ତମାନ ସେମାନେ ଗୋଟେ ଫୁଡ୍ ସପ୍ଲାଇରେ ରହିଲେ, ଲୋକ ବର୍ତ୍ତମାନ ବିଜି ସିଡ୍ୟୁଲ୍ ଭିତରେ ରହିଲେ, ଲୋକଙ୍କ ପାଖରେ ସମୟ ନାହିଁ ଯାଇକି ମାର୍କେଟରୁ ଖାଇବା ପାଇଁ, ଲୋକଙ୍କ ପାଖରେ ସମୟ ନାହିଁ ଅଫିସରୁ ଆସିକି ରୋଷେଇ କରି ଖାଇବା ପାଇଁ। ତ ସେମାନେ ବସିକି କ'ଣ କଲେ? ଅନଲାଇନ୍ ଅର୍ଡ଼ରଟି କରିଦେଲେ, ଖାଇବା ସାଙ୍ଗେ ସାଙ୍ଗେ ପହଞ୍ଚିଗଲା, ଖାଇଲେ। ତ ଆପଣମାନେ ସେଭଳିଆ ବି କରିପାରିବେ। ନହେଲେ ସବୁ ଆପଣଙ୍କର ଡ୍ରାଏ ଫ୍ରୁଟ୍ସ ଆପଣ ବିଜନେସ୍ କରିପାରିବେ କିମ୍ବା ଅଦର ଯାହା ବି ଅଛି, ଆପଣଙ୍କ ପାଖରେ ସବୁ ସ୍କିଲ୍ ଅଛି, ତାକୁ ନେଇକି ମଧ୍ୟ ଅନଲାଇନ୍ ସେଲିଂ କରିପାରିବେ। ୟେସ୍। ତାପରେ ହେଉଛି ଆପଣଙ୍କର ଫ୍ରିଲାନ୍ସିଂ। ଫ୍ରିଲାନ୍ସିଂ ମାନେ କ'ଣ ଦେଖନ୍ତୁ, other services like content writing, graphic designer. ଦେଖନ୍ତୁ, ଗ୍ରାଫିକ୍ ଡିଜାଇନ୍ ବର୍ତ୍ତମାନ ମାର୍କେଟରେ ଆପଣ ଦେଖନ୍ତୁ, ଯେତେ ଡିଜାଇନିଂ ଆପଣଙ୍କର ଆଗକୁ ଆଗକୁ ଯାଉଛନ୍ତି, ଯେତେ ଆଗକୁ ଯିବେ, ଜେନେରେସନ୍ ଯେତେ ଆଗକୁ ଯାଉଛି, ସେତେ ଡିଜାଇନିଂ ବର୍ତ୍ତମାନ ହେଇଯାଉଛି। ତ ଆପଣ ଡିଜାଇନିଂ ଉପରେ କେତେ ଆଇଡ଼ିଆ ଅଛି? ଯଦି ଆଇଡ଼ିଆ ଅଛି, ତାହେଲେ ଆପଣଙ୍କର ଗ୍ରାଫିକ୍ ଡିଜାଇନର ଗୋଟେ ହେଇପାରିବେ। ଆପଣ ଦେଖନ୍ତୁ, ଯେମିତି ଏକ୍ଜାମ୍ପଲ୍ ମୁଁ ଦେଉଛି, ଗ୍ରାଫିକ୍ ଡିଜାଇନର ଛାଡ଼ନ୍ତୁ, ଏବେ ଯେଉଁ ମୁଭି ଗୁଡ଼ିକ କରାଯାଉଛି, ବ୍ୟାନର ଗୁଡ଼ିକ କରାଯାଉଛି, କେତେ ଡିଜାଇନିଂ କରାଯାଉଛି, ଯେଉଁମାନେ ତାକୁ କରୁଛନ୍ତି ମୋଟା ଅଙ୍କର ପଇସା ମଧ୍ୟ ସେମାନେ ପାଉଛନ୍ତି। ତ ଏଇଟା ଗୋଟେ ହେବ। ଆପଣମାନେ ବସିଛନ୍ତି, ଯାଇକି ମଲ୍ଟିମିଡ଼ିଆ କୋର୍ସ କରିନିଅନ୍ତୁ। ମଲ୍ଟିମିଡ଼ିଆ କୋର୍ସ କରିକି ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ହୁଅନ୍ତୁ କିମ୍ବା କୌଣସି ଏଡ଼ିଟର ଭାବରେ କାମ କରନ୍ତୁ। Yes, no? ବର୍ତ୍ତମାନ ଦେଖନ୍ତୁ, ମୁଁ ଲାଷ୍ଟ ଗୋଟେ ଭିଡ଼ିଓ ମୁଁ ଦେଖିଥିଲି, ଜଣେ ଆମର ୟୁଟ୍ୟୁବର ଅଛନ୍ତି, ୟୁଟ୍ୟୁବର, ସେ ତାଙ୍କର ଭିଡ଼ିଓ ଗୁଡ଼ିକ ଏଡ଼ିଟ୍ କରିବା ପାଇଁ ସେ ଜଣଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି ବା ଯାହାକୁ 25,000 ମନ୍ଥଲି ସାଲାରୀ ଦେଉଛନ୍ତି। କ୍ଲିୟର? ଚିନ୍ତା କଲେ, ଚିନ୍ତା କରନ୍ତୁ, ଏଡ଼ିଟ୍ ଖାଲି କରିବେ ସେ ଭିଡ଼ିଓ ଗୁଡ଼ାକ 25,000। ସୋ ଆପଣଙ୍କ ପାଖରେ ସେଇ ଯଦି ନଲେଜ ଅଛି ବା ସ୍କିଲ୍ ଅଛି, ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଚାହିଁଲେ ସେଇ ଲାଇନ୍ ବି ଯାଇପାରିବେ। ତାପରେ ହେଉଛି ଆପଣଙ୍କର ଅନଲାଇନ୍ ଟ୍ୟୁଟରିଂ, ବେଷ୍ଟ ବିଜନେସ୍। ମୋ ମତରେ ଏଇଟା ସବୁଠୁ ବେଷ୍ଟ ବିଜନେସ୍ ଆଜିକା ଡେଟ୍ରେ। ଅନଲାଇନ୍ ଟ୍ୟୁଟରିଂ ମାନେ ମାଲାମାଲ କରିଦେବ। ଯଦି ଆପଣ କିଛି କ୍ୱାଲିଟି ଅଛି, ଆପଣଙ୍କ ପାଖରେ କିଛି ସ୍କିଲ୍ ଅଛି, ଏଜୁକେସନ୍ ଅଛି, ଆପଣ ଯେଉଁ ଟପିକ୍ ଉପରେ ମାହିର ଅଛନ୍ତି, ସେହି ଟପିକ୍ ଉପରେ ଅନଲାଇନ୍ ଟିଚିଂ ଦିଅନ୍ତୁ।
ଅନଲାଇନ୍ ଟ୍ୟୁଟର୍ ଦିଅନ୍ତୁ ବା ଦେଖନ୍ତୁ, ସେତେବେଳେ ଲୋକ କ'ଣ କରୁଥିଲେ? ଟିଚର୍ ମାନେ ଘର ଘର ବୁଲିକି ଯାଇକି ମାନେ ଟ୍ୟୁସନ୍ କରାଉଥିଲେ, ପିଲାଙ୍କୁ ପାଠ ପଢ଼ାଉଥିଲେ। ତାପରେ ଧୀରେ ଧୀରେ ସବୁ ଚେଞ୍ଜେସ୍ ହେଲା, ଟିକେ ଟିକେ ଚେଞ୍ଜେସ୍ ହେଲା। ବର୍ତ୍ତମାନ ତ ଯାଉଛନ୍ତି, ବଟ୍ ଏବେ ଡେଭଲପ୍ କ'ଣ ହେଇଛି ନା ଗୋଟେ ବର୍ତ୍ତମାନ କଲେଜ ବଡ଼ ବଡ଼ ରୁମ୍ ନେଇକି ବର୍ତ୍ତମାନ ସେଠି କୋଚିଂ ସେଣ୍ଟର, ବଡ଼ ବଡ଼ କୋଚିଂ ସେଣ୍ଟର ବର୍ତ୍ତମାନ ସବୁ କଲେଣି। ୟେସ୍ ନାଇଁ? କୋଚିଂ ସେଣ୍ଟର ବର୍ତ୍ତମାନ ରେସିଡେନ୍ସିଆଲ କଲେଜ ମଧ୍ୟ କରିଲେଣି। ବଟ୍ ଆପଣ ଯଦି ଅନଲାଇନ୍ ଟ୍ୟୁଟର୍ ଏବେ ବି ଲୋକ କରୁଛନ୍ତି କ'ଣ? ଘରେ ବସିକି ଲ୍ୟାପଟପ୍ଟା ଧରି ବସୁଛନ୍ତି। ବର୍ତ୍ତମାନ ପିଲା ଘରକୁ ଆଉ ମାନେ ଟିଚର ପାଖକୁ ଯିବେନି କି ଟିଚର ଆଉ ଷ୍ଟୁଡେଣ୍ଟ ପାଖକୁ ଯିବେନି। ଘରେ ବସି ସିଏ ତାଙ୍କ ଘରେ ବସିବ, ଇଏ ତାଙ୍କ ଘରେ ବସିକି ଅନଲାଇନ୍ ମାଧ୍ୟମରେ ବା ଲ୍ୟାପଟପ୍ ମାଧ୍ୟମରେ ସେ ପାଠ ପଢ଼ାନ୍ତି। ବହୁତ ମୋଟା ଅଙ୍କର ମଧ୍ୟ ପଇସା ବି ରୋଜଗାର କରୁଛନ୍ତି। ଆଜିକା ଡେଟ୍ରେ ଦେଖିବାକୁ ମିଳିଛି। ଆପଣମାନେ ଚାହିଁବେ ଯଦି ଆପଣ କିଛି ସ୍କିଲ୍ ଅଛି ବା ଯଦି ଏଜୁକେସନ୍ ଅଛି, ଆପଣ ଚାହିଁଲେ ଅନଲାଇନ୍ ଟ୍ୟୁଟର୍ କରିପାରିବେ। ଏଇଟା ସବୁଠୁ ବଢ଼ିଆ ବିଜନେସ୍, ବଢ଼ିଆ ବିଜନେସ୍। ମୁଁ ତ ରେକମେଣ୍ଡ କରିବି ଅନଲାଇନ୍ ଟ୍ୟୁଟର୍। ଯେଉଁମାନେ ଚାହୁଁଛନ୍ତି, ଚାହୁଁନଥିବେ ତ ପଢ଼େଇ ପାରିବେ, ସୋ ସେମାନେ ହିଁ କରନ୍ତୁ ଅନଲାଇନ୍ ଟ୍ୟୁଟର୍, ବେଷ୍ଟ। ଓକେ, ତାପରେ ଆହୁରି ବହୁତ ମଡ଼ର୍ଣ୍ଣ ଅପରଚ୍ୟୁନିଟି ଅଛି, ନୁହଁ ଯେ ଏତିକି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ବାକି ତକ ନେଇ ଆସିବି, କିଛି ଅସୁବିଧା ନାହିଁ। ତାପରେ ଅଛି ଆପଣ ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍। ଆପଣ ସେ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ଦ୍ୱାରା ମଧ୍ୟ କିଛି ଆପଣ ଚାହିଁଲେ ବି ରୋଜଗାର କରିପାରିବେ। କ'ଣ ନା ଗୋଟେ ହେଉଛି ଯେମିତି ମନରେଗା। ମନରେଗା କ'ଣ ନା the Mahatma Gandhi National Rural Employment Guarantee Act। MNREGA ଦ୍ୱାରା ଆପଣଙ୍କର provide job opportunity in rural ଏରିଆରେ। ଆପଣଙ୍କ ମନରେଗା ଦ୍ୱାରା ଆପଣଙ୍କୁ ମଧ୍ୟ କିଛି ଜବ୍ ଦିଆଯାଉଛି, ଯୋଗାଇ ଦିଆଯାଉଛି। ଆପଣ ଚାହିଁଲେ ସେଥିରେ ବି ରହିପାରିବେ, ସେଇଟା ଯୋଗାଯୋଗ କରିବାକୁ ପଡ଼ିବ, ବୁଝିଲା ନାହିଁ? ତାପରେ ହେଉଛି ଷ୍ଟାର୍ଟଅପ୍ ଓଡ଼ିଶା। ଷ୍ଟାର୍ଟଅପ୍ ଓଡ଼ିଶା ମାନେ କ'ଣ? The Odisha government startup initiative provides funding, mentorship and resources for entrepreneurs। ଏଇଟା ବହୁତ ହାଇ ହେଇଯିବ, ଏଇଟା ଆପଣଙ୍କ ପାଇଁ ବର୍ତ୍ତମାନ ନୁହଁ। ଯେହେତୁ ଆପଣ ଇନିସିଆଲ ଷ୍ଟେଜ୍ରେ କିଛି ରୋଜଗାର କରିବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କ ପାଇଁ ଏବେ ଆପ୍ଲିକେବଲ୍ ନୁହଁ। ଦେନ୍ ହେଉଛି ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ବହୁତ ବଢ଼ିଆ। ଏବେ ବର୍ତ୍ତମାନ ଦେଖନ୍ତୁ, ସ୍କିଲ୍ ଡେଭଲପମେଣ୍ଟ ଉପରେ ବର୍ତ୍ତମାନ ମାଡ଼, ବହୁତ ମାଡ଼ ଚାଲିଛି। The government offers various skill development program such as the Deen Dayal Upadhyay Gramin Kaushal Yojana, ଯେମିତି DDUGK ଆପଣ ଶୁଣିଥିବେ। DDUGK ଆପଣ ତୁମେ ଚାହିଁଲେ ତ DDUGK ଆପଣମାନେ ଚାହିଁଲେ ସେଠି କ'ଣ କରି ନିଜ ସ୍କିଲ୍ ଆପଣ ଟ୍ରେନର ଜଣେ ହେଇପାରିବେ। ଯଦି ଆପଣଙ୍କ ପାଖରେ କିଛି ସ୍କିଲ୍ ଅଛି, ଯେମିତି ସ୍ପୋକନ୍ ଇଂଲିଶ ସ୍କିଲ୍ ହେଇଗଲା କି ଅଦର କୌଣସି ସ୍କିଲ୍ ହେଇଗଲା, ଆପଣ ଯାଇକି ସେଠି କ'ଣ କରିବେ ନା ସ୍କିଲ୍ ଟ୍ରେନର ମଧ୍ୟ ହେଇପାରିବେ। ସେଠି ଆପଣଙ୍କର ଏନହାନ୍ସ ଆପଣଙ୍କର କ'ଣ ଏମ୍ପ୍ଲୟବିଲିଟି ଆପଣ ବଢ଼େଇ ପାରିବେ, ବୁଝିପାରୁଛନ୍ତି ତ? ସୋ ଇଏ ଥିଲା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍। ତାପରେ ଆପଣ ଦେଖିବେ ଅଦର ଅପରଚ୍ୟୁନିଟି, ଯେମିତିକି ଆପଣଙ୍କର ରିଅଲ୍ ଏଷ୍ଟେଟ୍ ବିଜନେସ୍ ହେଇଗଲା। ଦେନ୍ ହେଉଛି ଆପଣଙ୍କର ଫୁଡ୍ ପ୍ରୋସେସିଂ। ଫୁଡ୍ ପ୍ରୋସେସିଂ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଇଜି କହିବି, ବହୁତ ଛୋଟ ଛୋଟ କଥା ମୁଁ କହୁଛି। Food processing, Odisha is known for a food product like rice, spice and sea food. You can start a food processing business or work in industry, ଯେଉଁଟା ଟ୍ରାଡିସନାଲ୍ ବିଜନେସ୍ କଥା କହୁଥିଲି। ଛୋଟିଆ କଥାଟା ମୁଁ କହିବି, ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ଯଦି ମାନେ କୌଣସି ଲୋକ ବା ପିଲା ଅଛନ୍ତି ଯେଉଁମାନେ ଅଧିକ ପାଠ ପଢ଼ିନାହାନ୍ତି ଯେ କ'ଣ କରିବେ କ'ଣ କରିବେ, କିନ୍ତୁ ବସ୍ କିଛି ପରିମାଣରେ ଯଦି ପଇସା ଅଛି, ଆପଣ ଚାହିଁଲେ ଗୋଟେ ଫାଷ୍ଟ ଫୁଡ଼୍ ସପ୍ ଖୋଲିପାରିବେ। ଫାଷ୍ଟ ଫୁଡ଼୍ ବର୍ତ୍ତମାନ ଦେଖନ୍ତୁ, ଏତେ ସ୍ପିଡ଼ଲି ଫାଷ୍ଟ ଫୁଡ଼୍ ଗୁଡ଼ିକ ଚାଲୁଛି ମାର୍କେଟରେ, ଆପଣ ଇମାଜିନ୍ କରିପାରିବେ। ମାର୍କେଟରେ ମୋତେ କୁହନ୍ତୁ, ଗୋଟିଏ ଫାଷ୍ଟ ଫୁଡ଼୍ ଦୋକାନ କଥା କୁହନ୍ତୁ, ଯେଉଁ ଦୋକାନ କେବେ ଖାଲି ପଡ଼ିଛି? କେବେ ନାହିଁ, ପୁରା ଗହଳି, ଯେତେବେଳେ ଯିବ ପୁରା ରସ୍। ତେଣୁ ଫାଷ୍ଟଫୁଡ଼୍ ଦୋକାନ ଚାହିଁଲେ ଆପଣ କରିପାରିବେ ଆରାମସେ। ଫାଷ୍ଟଫୁଡ଼୍ ଗୋଟେ ମିସ୍ତ୍ରୀ ରଖିବେ, ନିଜେ ଯଦି ଜାଣିନାହାନ୍ତି ଗୋଟେ ମିସ୍ତ୍ରୀକି ରଖନ୍ତୁ ବା କାରିଗର ଯେଉଁ କହୁଛୁ ଆମେ, ତାକୁ ରଖିବେ। ସେ ତାର ସବୁ ଆପଣ ପଇସା ପତ୍ର ରଖିବେ, ଦେବା ନେବା କରିବେ, ସେ ତାର ସବୁ ମାନେ ବନେଇକି ସବୁ ଜିନିଷ ଦେବ। ଫାଷ୍ଟଫୁଡ଼୍ ବିଜନେସ୍ ଫାଷ୍ଟ, କାହିଁକି ନା ଆଜିକାଲି ମୁଁ କହିଲି ସେ ଜିନିଷ ନା, ଲୋକଙ୍କ ପାଖରେ ଆଉ ସମୟ ନାହିଁ। ଲୋକ ଚାହୁଁଛନ୍ତି ପୁରା ଯେତେ ଫାଷ୍ଟଲି ସବୁ ଜିନିଷ କରିବା ପାଇଁ, ଫାଷ୍ଟଲି ସବୁ ଖାଦ୍ୟ ଖାଇବା ପାଇଁ। ତ ଆପଣ ଫାଷ୍ଟଫୁଡ଼୍ ଯାଇକି ଦୋକାନ ଦେଇ ଆରାମସେ ଦେଇପାରିବେ ଗୋଟେ। ଦେନ୍ ହେଉଛି ରିନ୍ୟୁଏବଲ୍ ଏନର୍ଜି। ଏନର୍ଜି ମାନେ ଏଇ ଜିନିଷ ଗୁଡ଼ା ଟିକେ ହାଇ ହେଇଯିବ ଆପଣଙ୍କ, ଏଟାକୁ ଏବେ କରନ୍ତୁନି ଏ, କାରଣ ଇନଭେଷ୍ଟମେଣ୍ଟ ଟିକେ ଅଧିକ ଦରକାର। ମନେକର ଏନର୍ଜି ସେକ୍ଟର ଆପଣ ଗୋଟେ ବନେଇବେ କି solar, wind and hydro power ବନେଇବେ, ଏଇ ଜିନିଷ ଗୁଡ଼ା ଟିକେ ଅଧିକ ଆପଣଙ୍କର ଇନଭେଷ୍ଟମେଣ୍ଟ ଦରକାର। ତ ଯେଉଁମାନଙ୍କର ଇନଭେଷ୍ଟମେଣ୍ଟ କାପାସିଟି ଅଛି, ସେମାନେ ଚାହିଁଲେ ଏଗୁଡ଼ା କରିପାରିବେ। ଯେଉଁମାନଙ୍କର ନାହିଁ, ଛୋଟ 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 ଆପଣ ଯାଇପାରିବେ। ତ ଆଉ କିଛି ରହିଲା ଆପଣଙ୍କ ଅଦର ଯେଉଁଟା ଆପଣଙ୍କର ରହିଲା, ଆଉ ଗୋଟେ ହେଉଛି ଆପଣ ଦେଖନ୍ତୁ, ଆଉ ଗୋଟେ ଯେମିତି ମୁଁ ଏବେ ଆପଣଙ୍କୁ କହୁଛି, ଦେଖନ୍ତୁ, ମୁଁ କିଛି ଆପଣଙ୍କୁ କିଛି ଲର୍ନ ଦେଲି, ଆପଣଙ୍କୁ କିଛି ଶିଖେଇଲି କେମିତି ଆପଣଙ୍କର ମୋ ସ୍କିଲ୍ ଯାହା ଅଛି, ମୁଁ ଆପଣଙ୍କୁ ସେଇ ସ୍କିଲ୍ ଅନୁସାରେ ମୁଁ ଆପଣଙ୍କୁ ବତାଉଛି। ତ ମୁଁ ଏଥିରୁ ବି କିଛି ବି ରୋଜଗାର କରିପାରିବି। ତ ସେଇ ଆପଣମାନେ ଚାହିଁଲେ ଆପଣଙ୍କ ସ୍କିଲ୍କି ବ୍ୟବହାର କରି ଆପଣମାନେ ଚାହିଁଲେ ରୋଜଗାର କରିପାରିବେ। କେଉଁଥିରୁ ନା ୟୁଟ୍ୟୁବରୁ। ୟୁଟ୍ୟୁବ୍ ତ ବର୍ତ୍ତମାନ ତ ଏମିତି ଗୋଟେ ପ୍ଲାଟଫର୍ମ ଚାଲିଛି, ବର୍ତ୍ତମାନ ଘରେ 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 ପ୍ରତ୍ୟେକ ମୋବାଇଲରେ ବର୍ତ୍ତମାନ ଦୁଇଟା ତିନିଟା ଲେଖି ଚ୍ୟାନେଲ୍ ଅଛି ଏଭ୍ରି ଘରେ। ଆପଣ ଦେଖନ୍ତୁ, କିଏ ବ୍ଲଗିଂ ଚ୍ୟାନେଲ୍ କରୁଛି, କିଏ ଟ୍ରାଭେଲ୍ ଚ୍ୟାନେଲ୍ କରୁଛି, କିଏ ଆପଣଙ୍କର ଦେଖନ୍ତୁ ଏଜୁକେସନ୍ ଚ୍ୟାନେଲ୍ କରୁଛି, କିଏ କମେଡ଼ି ଚ୍ୟାନେଲ୍ କରୁଛି, କେତେ ପ୍ରକାର। ଆପଣଙ୍କ ଯଦି ଆପଣଙ୍କ ପାଖରେ କେଉଁ ଆଇଡ଼ିଆ ଅଛି, କେଉଁ ଦକ୍ଷତା ଅଛି, ତାକୁ ନେଇକି ଆପଣ ୟୁଟ୍ୟୁବରେ ମଧ୍ୟ ଗୋଟେ ଚ୍ୟାନେଲ୍ ଓପନ୍ କରିକି ସେଥିରେ ମଧ୍ୟ ଚାହିଁଲେ, ହଁ, ବର୍ଷେ 2 ବର୍ଷ ଆପଣ ଟିକେ ଟାଇମ୍ ଲାଗିବ ମନିଟାଇଜେସନ୍ ପାଇଁ, ତାପରେ ରୋଜଗାର କରିବା ପାଇଁ। ବଟ୍ ଯେତେବେଳେ ଆପଣଙ୍କର ଷ୍ଟେବୁଲକୁ ପଳେଇ ଆସିବ, ଆପଣଙ୍କର ରୋଜଗାରଟା ବହୁତ ସେଭଳିଆ ହେବ, ଆପଣଙ୍କ ଗୋଟେ ଆଖି ଦୃଶ୍ୟ ହେବ। ଆଉ ଯେଉଁମାନେ ରୋଜଗାର କରିଛନ୍ତି ୟୁଟ୍ୟୁବରେ, ଆପଣ ସର୍ଚ୍ଚ ମାରିକି ଦେଖନ୍ତୁ ଯେ କେତେ ଟଙ୍କା ଲେଖେ ସେମାନେ ୟୁଟ୍ୟୁବ ରୋଜଗାର କରିପାରୁଛନ୍ତି ଓଡ଼ିଶାରେ। ଓଡ଼ିଶା କଥା ମୁଁ କହୁଛି, ବାହାର ଯଦି ଷ୍ଟେଟ୍ ତ କହିବେ, ଇମାଜିନ୍ କରିବେନି କେତେ ଟଙ୍କା ସେ କେଉଁ ଭଳିଆ ଘର ଦ୍ୱାରା କଲେଣି, କିଭଳି ଭାବରେ ତାଙ୍କର ବ୍ୟାଙ୍କ ବାଲାନ୍ସ ରହିଲାଣି। ସେମାନେ ବିଜନେସ୍ ନୂଆ ନୂଆ ବିଜନେସ୍ ଷ୍ଟାର୍ଟଅପ୍ ବି କରିସାରିଲେଣି ଏଇ ୟୁଟ୍ୟୁବ୍ ପଇସାରୁ। ତ ଚାହିଁଲେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ବି କରିପାରିବେ। ଆଉ ୟୁଟ୍ୟୁବଟା ଏମିତି କିଛି ମାନେ ଗୋଟେ ଗୁରୁଘର ବିଦ୍ୟା ନୁହେଁ ଯେ ଆପଣଙ୍କ ପାଖରେ କ୍ୱାଲିଫିକେସନ୍ ଥିବା ଦରକାର। କିଛି ଦରକାର ନାହିଁ। ଆପଣ ଏଠି ପାଠ ନ ପଢ଼ିଥିବା ପିଲା ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରୁଛନ୍ତି। ୟେସ୍ ନୋ? ଆପଣମାନେ ମଧ୍ୟ କରିପାରିବେ, କିଛି ସେମିତି ନାହିଁ। ତାପରେ ଦେଖନ୍ତୁ, ଏମିତି ବହୁତ ଅଛି। ଆପଣମାନେ ଚାହିଁଲେ ଅନଲାଇନ୍ ମାଧ୍ୟମରେ ବି ରୋଜଗାର କରିପାରିବେ। ଦେଖନ୍ତୁ, ଯେମିତିକି ଏବେ ବର୍ତ୍ତମାନ ଆଉ ବହୁତ ଗୁଡ଼ିଏ ଆପ୍ଲିକେସନ୍ ଆସୁଛି, ଯେମିତିକି ଆପଣଙ୍କର ଯେଉଁ ଫ୍ଲିପକାର୍ଟରେ ଅର୍ଡ଼ର କରନ୍ତୁ କି ଆମାଜନରେ ଅର୍ଡ଼ର କରନ୍ତୁ କି ମେସୋରେ ଅର୍ଡ଼ର କରନ୍ତୁ। ଆପଣ ଦେଖନ୍ତୁ, ମେସୋରେ ଚାହିଁଲେ ଆପଣ ସେଇଥିରେ ଆପଣଙ୍କର ମାର୍ଜିନ୍ ରଖିକି ବି ଆପଣ ଅର୍ଡ଼ର କରିକି ମଧ୍ୟ ରୋଜଗାର ବି କରିପାରିବେ। ତା ଉପରେ ମଧ୍ୟ ମୁଁ ଭିଡ଼ିଓ ନେକ୍ସଟ ଟାଇମ୍ ଆଣିବି। ପ୍ରତ୍ୟେକ ଜିନିଷଟା ଗୋଟେ ଥରେ କହିହେବନି। ମୁଁ ଆଜି କେବଳ ଇଣ୍ଟ୍ରୋଡକ୍ସନ୍ ଆପଣଙ୍କର ନେଲି, ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେଉଛି କି କେମିତି ଆମେ ଓଡ଼ିଶାରେ ରୋଜଗାର କରିପାରିବା, କ'ଣ କ'ଣ ସବୁ ୱେ ଅଛି, ତାରି ଉପରେ ଜଷ୍ଟ ମୁଁ ଆଜି ଟିକେ ଡିସ୍କସନ୍ କଲି। ନେକ୍ସଟ ଆମେ ଭିଡ଼ିଓରେ ଗୋଟେ ଗୋଟେ କରିକି ମୁଁ ଆପଣଙ୍କୁ ଅପରଚ୍ୟୁନିଟି ଆଣିବି, ଡିଟେଲ୍ସ ତା ଉପରେ ଏକ୍ସପ୍ଲେନେସନ୍ କରିବି। ଆପଣଙ୍କର ଯଦି ଠିକ୍ ଲାଗିବ, ଆପଣମାନେ ଚାହିଁଲେ ସେଥିରେ ରୋଜଗାର କରିପାରିବେ। ୟେସ୍, ନୋ? ସୋ ଇଏ ଥିଲା। ତ ଆଉ ଗୋଟେ ଲାଷ୍ଟ ଡିକ୍ଲେୟାର କରିବି କି ଆପଣଙ୍କୁ କହି ରଖିବି, ମନେ ରଖନ୍ତୁ, remember to research and understand the market demand, competition and regulatory requirements before starting any venture. ଆପଣ ଯେକୌଣସି ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ମନେ ରଖନ୍ତୁ, ଭଲ ଭାବରେ ରିସର୍ଚ୍ଚ କରନ୍ତୁ। ଯେଉଁଠି ବି ଜବ୍ କରୁଛନ୍ତି, ଯେଉଁଠି ବି କାମ କରୁଛନ୍ତି, ଯାହା ବି ଷ୍ଟାର୍ଟଅପ୍ କରୁଛନ୍ତି, ଭଲ ଭାବରେ ରିସର୍ଚ୍ଚ କରନ୍ତୁ, ତାକୁ ଭଲ ଭାବରେ ବୁଝନ୍ତୁ, ଯେମିତି କୌଣସି କ୍ଷତି ନ ହୁଏ। ଓକେ, ସୋ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଯଦି ରିଏଲି ଭଲ ଲାଗିଛି, ଯେ ଲାଗୁଛି କି ଆଗକୁ ଏଇଭଳିଆ ଭିଡ଼ିଓ ମୁଁ ରେଗୁଲାର ବେସିକ୍ସରେ କେମିତି ରୋଜଗାର କରିବା, ନୂଆ ନୂଆ ଆଇଡ଼ିଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିବି, ଏଭ୍ରିଡେ ଆଣିବି। ମୁଁ ଟାର୍ଗେଟ୍ କରିଛି ଏଭ୍ରିଡେ ଆଣିବି ଆପଣଙ୍କ ପାଇଁ। ଯେଉଁଟା ଯାହା ପାଇଁ ସୁଟେବଲ୍ ହେବ, ସେ ସେଇଟାକୁ ଆପ୍ଲାଏ କରିବ। ଓକେ, ତ ଭଲ ଲାଗି ଯଦି ଭିଡ଼ିଓକୁ ଜମାରୁ ଭୁଲିବେନି କ'ଣ କରିବା ପାଇଁ? ଲାଇକ୍ କରିବା ପାଇଁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରି ରଖନ୍ତୁ, ସୋ that ଏଭଳି ଭାବରେ ହେଲ୍ପଫୁଲ୍ କଣ୍ଟେଣ୍ଟ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ସୋ ଆଜି ପାଇଁ ରଖୁଛି। ଜୟ ଜଗନ୍ନାଥ।